ସିଆର୍‌ପିଏଫ୍ ସ୍କୁଲ ଆଗରେ ଭୟଙ୍କର ବିସ୍ଫୋରଣ, ଧୂଆଁ ହୋଇଗଲା ସାରା ଅଞ୍ଚଳ। ଏବେ ଏନ୍ଆଇଏ ସମେତ ଏକାଧିକ ତଦନ୍ତକାରୀ ସଂସ୍ଥା ଆରମ୍ଭ କଲେ ଛାନଭିନ୍। ଏଥିସହ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ଧଳା ପାଉଡର ମଧ୍ୟ ଆରମ୍ଭ ହୋଇଛି ଯାଞ୍ଚ। ଖବର ଅନୁଯାୟୀ, ବିସ୍ଫୋରଣ ଘଟିଥିବା ବିଦ୍ୟାଳୟର ଏକ ପାଚେରୀ ନିକଟରେ କିଛି ଧଳା ପାଉଡର ପରି ପଦାର୍ଥ ମିଳିଛି, ଯାହାର ତଦନ୍ତ ଏବେ ଆରମ୍ଭ ହୋଇଛି। ସମଗ୍ର ଅଞ୍ଚଳକୁ ପୋଲିସ କର୍ଡନ କରି ରଖିଥିବା ବେଳେ ଏହି ଘଟଣାରେ କୌଣସି ଆତଙ୍କୀ ଲିଙ୍କ ରହିଛି କି ନାହିଁ ସେ ବାବଦରେ ଜାଣିବା ପାଇଁ ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଖବର ଅନୁଯାୟୀ, ଗତକାଲି ଦିଲ୍ଲୀର ରୋହିଣୀରେ ଥିବା ସିଆର୍‌ପିଏଫ୍ ସ୍କୁଲ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ସୌଭାଗ୍ୟବଶତଃ ଏଥିରେ କିଛି କାହାରି ବି କ୍ଷୟକ୍ଷତି ହୋଇନଥିଲା। ତେବେ ରବିବାର ଥିବାରୁ ପିଲାମାନେ ସ୍କୁଲରେ ନଥିଲେ, ଯେଉଁଥିପାଇଁ ବିସ୍ଫୋରଣର ପ୍ରଭାବ ପିଲାଙ୍କ ଉପରେ ପଡ଼ିନଥିଲା। ଫଳରେ କାର କାଚଗୁଡ଼ିକ ଭାଙ୍ଗି ଯାଇଥିଲା। ତେବେ ଏନ୍ଆଇଏ ବ୍ୟତୀତ ଜାତୀୟ ସୁରକ୍ଷା ବାହିନୀ କମାଣ୍ଡୋମାନେ ଏବେ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଏଥିସହ ସନ୍ଧାନୀ କୁକୁରକୁ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ତେବେ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ଘଟଣାସ୍ଥଳରେ ଯାଞ୍ଚ କରୁଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ତେବେ କିଏ ଏହି ବିସ୍ଫୋରଣ ଘଟାଇଲା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା କିଛି ଘର କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଘରର କାଚ ଝରକା ଆଦି ଭାଙ୍ଗି ପଡ଼ିଛି। ଏଥିସହ ପାଖରେ ଥିବା କିଛି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ରୋହିଣୀ ଡିସିପି ଅମିତ ଗୋଏଲ କହିଛନ୍ତି ଯେ ବିସ୍ଫୋରଣର ପ୍ରକୃତ କାରଣ ଜାଣିବା ପାଇଁ ବିଶେଷଜ୍ଞଙ୍କୁ ଡକାଯାଇଛି। ବର୍ତ୍ତମାନ ଏହା କେଉଁ ପ୍ରକାର ବିସ୍ଫୋରଣ ଏବଂ ଏହାର ଉତ୍ସ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।